ଝରାଡ଼ିହି_ଉଚ୍ଚ_ମାଧ୍ୟମିକ_ବିଦ୍ୟାଳୟରେ ସ୍ୱାଗତ ଉତ୍ସବ। ସରକାରଙ୍କ ପକ୍ଷରୁ ପ୍ରଥମ ଥର ପାଇଁ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ +2 କଳା ବିଭାଗର 128 ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ ଅଭିନନ୍ଦନ କାର୍ଯ୍ୟକ୍ରମ ଆନୁଷ୍ଠାନିକ ଭାବେ ଉଦ୍ଘାଟନ ହୋଇଛି। ବିଦ୍ୟାଳୟର ଅଧ୍ୟକ୍ଷ ସ୍ମୃତିରଞ୍ଜନ ପାଣିଙ୍କ ସ୍ୱାଗତ ଅଭିଭାଷଣ ସହ ଅଧ୍ୟକ୍ଷତା କରିଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବହଳଦା କଲେଜର ପୂର୍ବତନ ଅଧ୍ୟକ୍ଷ ଡକ୍ଟର ହିମାଂଶୁ ଶେଖର ପଟ୍ଟନାୟକ ଯୋଗଦେଇ ଛାତ୍ରଛାତ୍ରୀମାନେ ଉତ୍ତମ ମଣିଷ ହେବା ସହିତ ଭଲ କାମ କରିବା ପାଇଁ ପରାମର୍ଶ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ବିଶିଷ୍ଟ ଶିକ୍ଷାବିତ୍ ଚିତ୍ତରଞ୍ଜନ ମଣ୍ଡଳ ଛାତ୍ରଛାତ୍ରୀମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରି ବିଦ୍ୟାଳୟର ମାନଗୌରବ ବଜାୟ ରଖିବା ପାଇଁ ମତବ୍ୟକ୍ତ କରିଥିଲେ। ସ୍ୱତନ୍ତ୍ର ଅତିଥି ଭାବେ ବିଶିଷ୍ଟ ଡାକ୍ତର ମୋହନ ଚରଣ ସିଂ ଛାତ୍ରଛାତ୍ରୀମାନଙ୍କର ସେବା ମନୋଭାବ ରଖିବା ପାଇଁ ଉପଦେଶ ଦେଇଥିଲେ। ସମ୍ମାନୀୟ ଅତିଥି ଭାବେ ଓଷ୍ଟା ସଂଘର ରାଜ୍ୟ ଉପସଭାପତି ଜ୍ଞାନରଞ୍ଜନ ପାଣିଗ୍ରାହୀ, ଜାରିତାଣ୍ଡି ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରାଜକିଶୋର ମହାନ୍ତ, କଣାପାଟ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଟୁକୁଲୁ ବାସ୍କେ, ପୂର୍ବତନ କ୍ରୀଡ଼ା ଶିକ୍ଷକ ନିମାଇ ଚନ୍ଦ୍ର ମଣ୍ଡଳ, ଯୁବ ସମାଜସେବୀ ରବିନାରାୟଣ କୁଅଁର, ଜିଲ୍ଲା ସ୍କାଉଟ ପ୍ରଶିକ୍ଷକ ରମେଶ ଚନ୍ଦ୍ର ବିଷୋୟୀ, ପୂର୍ବତନ ହିନ୍ଦୀ ଶିକ୍ଷୟିତ୍ରୀ ରେଖାରାଣୀ ସିଂ, ଉମେଶ ଚନ୍ଦ୍ର ଭୋଇ, ବୀରେନ ଦଳେଇ ପ୍ରମୁଖ ଉପସ୍ଥିତ ରହି ବକ୍ତବ୍ୟ ପ୍ରଦାନ କରିଥିଲେ। ଦଶରଥ ବାରିଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ସ୍ମୃତିରଞ୍ଜନ ପାଣି, ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ। ଆପଣମାନେ ଜାଣିଥିବେ, ରାଜ୍ୟ ସରକାରଙ୍କ ତରଫରୁ ମୟୂରଭଞ୍ଜ ଜିଲ୍ଲାରେ ଦୁଇଟି ମାତ୍ର +2 ଆର୍ଟ୍ସ କଳା ବିଭାଗରେ 128 ସିଟ୍ ଏ ଝରାଡ଼ି ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଏ ବର୍ଷ, ଚଳିତ ବର୍ଷ ଠାରୁ ନାମଲେଖା ଆରମ୍ଭ ହୋଇକରି 128 ସିଟ୍ ମଧ୍ୟ ଫୁଲ୍ ହୋଇଯାଇସାରିଛି। ଏବଂ ଆଜି ତାର ଥିଲା ଇନକ୍ସନ୍ ପ୍ରୋଗ୍ରାମ, ଯିଏକି ଉଦ୍ଘାଟନୀ ଉତ୍ସବ। ସମଗ୍ର ରାଜ୍ୟ ସହିତ ମୟୂରଭଞ୍ଜ ଜିଲ୍ଲାରେ ଝରାଡ଼ି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଆଜି ମଧ୍ୟ ପ୍ରବେଶ ଉତ୍ସବ, ସ୍ୱାଗତ ଉତ୍ସବ ବହୁତ ଧୁମଧାମରେ ପାଳନ କରାଗଲା। ବହୁ ସଂଖ୍ୟକ ପିଲା ଆସିଛନ୍ତି। ବିଶେଷ ଭାବରେ ଅଧିକାଂଶ ପିଲାଙ୍କର ଯେଉଁ ଦୂର ହୋଇଯାଉଥିଲା, ବହଳଦା, ରାଇରଙ୍ଗପୁର ଦୂର ବାଟକୁ ଯାଉଥିଲେ, ସେ ବାଟ ନ ଯାଇ ଅତି ଘର ପାଖରେ ଶାଗ ପଖାଳ ଖାଇ ପିଲାମାନେ ପଢ଼ିବେ ବୋଲି ଯାହା ଅଭିଭାବକଙ୍କର ମତ ଆଜି ପ୍ରୋଗ୍ରାମରେ ରହିଥିଲା। ତେଣୁ ଆଶା କରୁଛୁ, ସମସ୍ତଙ୍କର ସହଯୋଗ ଫଳରେ, ସମସ୍ତଙ୍କର ସାହାଯ୍ୟ ସହଯୋଗ ଫଳରେ ଏ ବିଦ୍ୟାଳୟ ଆହୁରି ଆଗେଇ ଯିବ, ମାନ ଗୌରବ ବୃଦ୍ଧି ପାଇବ। ଏହା ହିଁ ଆମ ସମସ୍ତଙ୍କଠାରୁ ସହଯୋଗ କାମନା କରୁଛି। ନମସ୍କାର, ଧନ୍ୟବାଦ।